ନୂଆପଡ଼ା ବିଧାନସଭାର ଉପନିର୍ବାଚନ ଇଏ ହେଉଛି ପ୍ରଥମ ଭାରତୀୟ ଜନତା ପାର୍ଟି ପାଇଁ ଆଉ ବିଜୁ ଜନତା ଦଳ ପାଇଁ ପ୍ରଥମ, ମାନେ ନୂଆ ଭୂମିକାରେ, ଉଭୟଙ୍କର ନୂଆ ନୂଆ ଭୂମିକାରେ ଇଏ ହେଉଛି ପ୍ରଥମ ନିର୍ବାଚନ ଲଢ଼େଇ। ସରକାର ରହିକି, କ୍ଷମତାରେ ରହିକି ଭାରତୀୟ ଜନତା ପାର୍ଟି ପାଇଁ ଇଏ ପ୍ରଥମ ଲଢ଼େଇ, ଆଉ କ୍ଷମତାରେ ବାହାରେ ରହିକି ବିଜୁ ଜନତା ଦଳ ପାଇଁ। ଆଉ ସେଇ ଦୃଷ୍ଟିରୁ ଆଉ ସେଇ ହିସାବରେ ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଥମ ଲଢ଼େଇ ଆଉ ନବୀନ ପଟ୍ଟନାୟକ ପ୍ରଥମ ଲଢ଼େଇ ବିରୋଧୀ ଦଳର ନେତା ହିସାବରେ। ଯେତେ ଦୂର ଘାସିରାମ ମାଝୀଙ୍କ କଥା, ଇଏ ଏ ଭୂମିକାରେ ଆଗରୁ ଥିଲେ। 2-3 ନିର୍ବାଚନରେ ତାଙ୍କର ପ୍ରଦର୍ଶନ ଭଲରୁ ଭଲ ହେଇ ଆସୁଛି। ସେମିତି ବି ଏଇ ନିର୍ବାଚନରେ ପ୍ରଥମରୁ ଖୁବ୍ ଜୋରରେ ସେ ବାହାରି ଆସିଥିଲେ, ବେଗ ଜୋର ଧରିଥିଲା। କିନ୍ତୁ ନିର୍ବାଚନ ପ୍ରଚାର ଶେଷ ହଉ ହଉ, ଆସନ୍ତାକାଲି ମତଦାନ ହେବାକୁ ଯାଉଛି, ଏତିକି ବେଳକୁ ଘାସିରାମ ମାଝୀ ଟିକେ ହାଲୁକା ପଡ଼ିଥିବାର ମନେ ହେଉଛି। ସେଥିପାଇଁ ତାଙ୍କ ଦଳରେ ବି ବଡ଼ ଭୂମିକା ରହିଛି। ତଥାପି ନୂଆପଡ଼ା ବିଧାନସଭା ନିର୍ବାଚନ ସଦାବେଳେ ଗୋଟେ ତ୍ରିମୁଖୀ କଣ୍ଟେଷ୍ଟର ମଜା ଦେଇଥାଏ ଏବଂ ଏଥର ମଧ୍ୟ ସେମିତି ହଉନି ବୋଲି କୁହାଯାଉନି। ତେବେ ନିର୍ବାଚନ ପ୍ରଚାର ଆରମ୍ଭରେ ବିଜୁ ଜନତା ଦଳ ଯେମିତି ପଛରେ ପଛରେ ଥିଲା ପରି ମନେ ହେଉଥିଲା କ୍ୟାଣ୍ଡିଡେଟ୍ ଦେଇକିନା, ଶେଷ ଆଡ଼କୁ ସେ ତାର ବେଗ ଧରି ଦେଇଛି। ତେବେ ମୁଖ୍ୟ ଲଢ଼େଇ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ହେବାକୁ ଯାଉଛି। ନିର୍ବାଚନରେ ଗୋଟେ ଏ ନିର୍ବାଚନରେ ହାର ବା ଜିତ ଭାରତୀୟ ଜନତା ପାର୍ଟି ପାଇଁ ଆଉ ବିଜୁ ଜନତା ଦଳ ପାଇଁ କ'ଣ ହେଇପାରେ? ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିଲେ ତାର ଗୋଟିଏ ଆସନ ବଢ଼ିବ। ଯଦି ଭାରତୀୟ ଜନତା ପାର୍ଟି ନିର୍ବାଚନ ହାରେ, ତାହେଲେ ତାର ଆସନ କମିବାର ନାହିଁ କିମ୍ବା ଦଳର ପୋଜିସନ ବିଧାନସଭା ଭିତରେ ମଧ୍ୟ ବଦଳୁନି। ବିଜୁ ଜନତା ଦଳ ପାଇଁ ଏ ବିଜୟ ତାର ସଂଖ୍ୟାକୁ ସ୍ଥିର ରଖିବ, କିନ୍ତୁ କୌଣସି ପ୍ରକାରରେ ଇଏ ସେପଟକୁ ଯାଉନାହାନ୍ତି, ଅର୍ଥାତ୍ ଏମାନେ ଟ୍ରେଜେରୀ ବେଗକୁ ଯାଉନାହାନ୍ତି ଏଇ ଗୋଟିଏ ନିର୍ବାଚନ ପରେ। ଆଉ କଂଗ୍ରେସ ପାଇଁ କିଛି ଉତ୍ସାହ ଆଣିପାରେ। ତଥାପି ନୂଆପଡ଼ା ନିର୍ବାଚନରେ ଏ ଲଢ଼େଇର ମାନେ କ'ଣ? ଏ ଲଢ଼େଇ କ'ଣ କହୁଛି? ଏ ଲଢ଼େଇ ଆଗକୁ କ'ଣ ସଂକେତ ନେଇକି ଆସିବ? କୁହାଯାଉଛି କି ଏ ନିର୍ବାଚନ ପରିଣାମ ଆଗାମୀ ରାଜନୈତିକ ଦିଶା ନିର୍ଣ୍ଣୟ କରିବ ଉଭୟ ଦଳ ପାଇଁ। ସେମିତି କିଛି ଲାଗୁନି ଅନ୍ତତଃ ଏ ନିର୍ବାଚନରୁ। ହଁ, ଏ ନିର୍ବାଚନ ପରେ ରାଜନୈତିକ କୋଳାହଳ ବଢ଼ିପାରେ। ପରିଣାମ ଆଧାରରେ କେହି କେହି କହିପାରନ୍ତି ବିଜୁ ଜନତା ଦଳ ୟା ପରେ ସରି ସରି ଯାଉଛି ବା ପୁଣି ଦୃଢ଼ ହେଉଛି, ନବୀନ ପଟ୍ଟନାୟକ ଉପରେ ତାଙ୍କ ଆସ୍ଥା ବଢୁଛି, ବା ଆଉ କେହି କହିପାରନ୍ତି ଭାରତୀୟ ଜନତା ପାର୍ଟି ପାଇଁ ନିର୍ବାଚନ ଏ ଆଧାରରେ, ନିର୍ବାଚନ ପରିଣାମ ଆଧାରରେ କେହି କେହି କହିପାରନ୍ତି କି ଇଏ ଭାରତୀୟ ଜନତା ପାର୍ଟିର 2024 ନିର୍ବାଚନ ଗୋଟେ ବ୍ୟତିକ୍ରମ ଥିଲା ବା ଯାହା ବିଜୟ ଥିଲା ସେମାନେ ତାକୁ ସମ୍ଭାଳି ପାରୁନାହାନ୍ତି ବା ସମ୍ଭାଳି ପାରିବେ ନାହିଁ। କିନ୍ତୁ ଇଏ ଅସଲ ଲଢ଼େଇ ହେଉଛି ଶାଖର ପ୍ରତିଷ୍ଠାର ନବୀନ ପଟ୍ଟନାୟକଙ୍କର, ପ୍ରତିଷ୍ଠାର ମୋହନ ମାଝୀଙ୍କର। ସେଇଥିପାଇଁ ଏ ପ୍ରଥମ ଲଢ଼େଇ। ଏ ପ୍ରଥମ ଲଢ଼େଇରେ ନବୀନ ପଟ୍ଟନାୟକକୁ ଆଗରୁ ଯାହା ଯାହା ନ କରିଥିବା ଦେଖାଯାଉଥିଲା, ଏଥର ଦେଖାଯାଇଛି। ଦୁଇଥର ସେ ରାଲି କରିଗଲେ। ଦୁର୍ବଳ ସ୍ୱାସ୍ଥ୍ୟ ସତ୍ତ୍ୱେ, ଆଗ ଅପେକ୍ଷା ଅଧିକ ଦୁର୍ବଳ ବି ଜଣାପଡ଼ୁଛନ୍ତି ସ୍ୱାସ୍ଥ୍ୟଗତ କାରଣରୁ, ତା ସତ୍ତ୍ୱେ ଦୁଇଥର ନୂଆପଡ଼ା ସେ ରାଲି କରିକି ଫେରିଛନ୍ତି। ସେମିତି ତ ନବୀନ ପଟ୍ଟନାୟକ ରାଜନୈତିକ କ୍ୟାରିୟର, 24 ବର୍ଷର ରାଜନୈତିକ କ୍ୟାରିୟରରେ ତାଙ୍କୁ ବହୁତ ଆକ୍ସନ ଦେଖିବାକୁ ମିଳେନି। ଲୋକଙ୍କ ସହିତ ମିଶିବା, ବହୁତ ରାଲିକୁ ଯିବା, ଫିଲ୍ଡରେ କାମ କରିବା, ଏମିତିକି ଅଫିସରେ ମଧ୍ୟ ଏମିତି ତାଙ୍କୁ କେବେ ଯାହା ଦେଖିବାକୁ ମିଳିନି। ଏ ନିର୍ବାଚନରେ ଦେଖିବାକୁ ମିଳିଲା। ନୂଆ ଭୂମିକାରେ ଥିବା ହେତୁ ତାଙ୍କର ଏ ନୂଆ ଦାୟିତ୍ୱକୁ ସେ ଏମିତି ତୁଲେଇଛନ୍ତି। ହେଇପାରେ ନୂଆ ଭୂମିକା ତାଙ୍କୁ ଏମିତି କରେଇଛି। ତା ଛଡ଼ା ଚୋର ବେଇମାନି ପରି ଶବ୍ଦ ନବୀନ ପଟ୍ଟନାୟକଙ୍କ ମୁହଁରୁ ଏଥର ଶୁଣିବାକୁ ମିଳିଲା। ନବୀନ ପଟ୍ଟନାୟକ ଶବ୍ଦକୋଷରେ ଏପରି ଶବ୍ଦ କେବେ ଥିଲା, କିଏ କଳ୍ପନା କରିନଥିଲେ। 24 ବର୍ଷର ତାଙ୍କ ରାଜନୈତିକ କ୍ୟାରିୟରରେ ଅନ୍ତତଃ ତାଙ୍କ ଭାଷାରେ ଏମିତି ଶବ୍ଦ କେବେ ବାହାରି ନଥିଲା। ତେବେ ସମୟର ଆବଶ୍ୟକତାକୁ, ସମୟର ଚାପକୁ, ପରିସ୍ଥିତିର ଆବଶ୍ୟକତା, ଚାପ, ଦାବି ଯାହା ବି କୁହାଯାଉ, ତା ଆଗରେ ନବୀନ ଏକ୍ସପୋଜ ହେଇଛନ୍ତି। ଏଥିପାଇଁ ସମାଲୋଚନା ଦେଇଛନ୍ତି। ସମାଲୋଚନାର ସମ୍ମୁଖୀନ ହେବାକୁ ପଡୁଛି, ରାଜନୈତିକ ସମାଲୋଚନାର।
ରାଜନୀତି ଖେଳ, ରାଜନୀତି ବଡ଼ ନିର୍ଦ୍ଦୟ ଖେଳ। ଏଠି କେହି କାହା ପ୍ରତି ନରମ ହିତ ଦେଖିବାକୁ ମିଳେନି। ତାର ପରିଣାମ ସ୍ୱରୂପ, ତାର ପ୍ରତିଫଳନ, ନବୀନ ପଟ୍ଟନାୟକର 24 ବର୍ଷ ଶାସନ କାଳ ଭିତରେ ସେ ଯାହା ଯାହା କରିଥିଲେ, ଯାହାକୁ ଯାହାକୁ ସେ ସମୟରେ ମାଷ୍ଟର ଷ୍ଟ୍ରୋକ୍ ବା ରଣନୀତି ବୋଲି କୁହାଯାଉଥିଲା, ରାଜନୈତିକ ରଣନୀତି ବୋଲି ଯାହା କୁହାଯାଉଥିଲା, ସେସବୁ ଆଜି ବେଇମାନି, ଚୋରି କ୍ୟାଟେଗୋରୀରେ ପକାଯାଇଛି। ବିଜେପୁର ବିଧାନସଭାରେ ରୀତା ସାହୁକୁ ଆଣିବା, ଭାରତୀୟ ଜନତା ପାର୍ଟିର ଟିକେଟ ନେଇକି ଥିବା ପ୍ରାର୍ଥୀମାନଙ୍କୁ ନିଜ ଦଳକୁ ନେଇ ଆସିବା, ଏସବୁ ବେଇମାନି, ଚୋରି କ୍ୟାଟେଗୋରୀରେ ପକାଯାଇଛି। ନବୀନ ପଟ୍ଟନାୟକ ତାର ସମ୍ମୁଖୀନ ହେଉଛନ୍ତି। ଯେତେ ଦୂର ମୋହନ ମାଝୀଙ୍କ କଥା, ମୋହନ ମାଝୀ ଆଜି ନବୀନ ପଟ୍ଟନାୟକ ସାମ୍ନାରେ ଛିଡ଼ା ହେଇଛନ୍ତି। ନବୀନ ପଟ୍ଟନାୟକ 24 ବର୍ଷର ଓଡ଼ିଶା ରାଜନୀତିରେ ସବୁଠାରୁ ଲୋକପ୍ରିୟ ନେତା, ପାୱାରଫୁଲ ଲିଡର ଥିଲେ। ବଡ଼ ଷ୍ଟାଣ୍ଡାର୍ଡ ସେ ସେଟ୍ କରିଥିଲେ ନିଜ ପାଇଁ। ତା ଆଗରେ ମୁଖ୍ୟମନ୍ତ୍ରୀ ତାଙ୍କର 24 ବର୍ଷ ଶାସନକୁ ନିଜର 16 ମାସର ଶାସନ ସହିତ ତୁଳନା କରୁଛନ୍ତି, ଲୋକଙ୍କ ଆଗରେ ଥଉଛନ୍ତି। ଆଦିବାସୀ ପରିଚୟ ତାଙ୍କ ସପକ୍ଷରେ ଅଛି। ଆଦିବାସୀ କାର୍ଡ ବି ତାଙ୍କର ଆଉ ତାଙ୍କ ଦଳ ଖେଳିଛି।